ଘଟଣା ସମ୍ପର୍କରେ ଟିକେ ଆଲୋଚନା କରିବା। ସାମାଜିକ କର୍ମୀ ରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରତିକ୍ରିୟାଟି ଆମେ ଦେଖୁଥିଲୁ, ମୁଁ ଏଥିପାଇଁ ପ୍ରତିକ୍ରିୟା ଶବ୍ଦଟି ବ୍ୟବହାର କରୁଛି ଯେ ଯେକୌଣସି କ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ ଏବଂ ଆମେ ଏଭଳି ଚିତ୍ର ଦେଖୁଛେ କି ଯେଉଁ ଯାହାକି ପ୍ରତିକ୍ରିୟା ସ୍ୱରୂପ ପ୍ରତୀୟମାନ ହେଉଛି। ତେଣୁ ଯେଉଁ ସଫେଇଟି ଛବିରାଣୀ ଦେଉଛନ୍ତି, ସେ ସଫେଇ ଯାହା ବିଡ଼ିଓଙ୍କ ପକ୍ଷରୁ କୁହାଯାଇଛି ଯେ ଯେହେତୁ ସିଏ ତାଙ୍କୁ ଅସୌଜନ୍ୟ ବ୍ୟବହାର କରାଯାଇଥିଲା ବା କୌଣସି ପ୍ରକାରର ଅସମ୍ମାନ ସୂଚକ ଶବ୍ଦ ତାଙ୍କ ବିରୋଧରେ ବ୍ୟବହାର କରାଯାଇଥିଲା, ସେଥିପାଇଁ ସେ ପ୍ରତିକ୍ରିୟାଶୀଳ। ଠିକ୍ କଥା ଯେ ସରକାରୀ କର୍ମଚାରୀ ହିସାବରେ ସେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି ତାହା ଗ୍ରହଣୀୟ ନୁହେଁ। କିଭଳି ୟାକୁ ଦେଖୁଛନ୍ତି?
ଦେଖନ୍ତୁ, ଏଠି ମୁଁ ଦୁଇ କଥା ରଖିବା ପାଇଁ ଚାହୁଁଛି, କାହିଁକିନା ଯୋଉ ଭିଡିଓ ଆମେ ଦେଖିପାରୁଛୁ, ଆପଣ ବି ଦେଖଉଥିଲେ ଏବଂ ଯୋଉ ଭିଡିଓ ଭାଇରାଲ ହେଇଛି, ତାକୁ ଯୋଉଟା ଦେଖା ହଉଛି, ସେଥିରୁ ଯୋଉ କଥା ବାହାରୁଛି, ବିଡିଓଙ୍କର ଯୋଉ ଭଳି କଥା, ଯୋଉ ଭଳି ଭାଷା ବାହାରୁଛି, ନିଶ୍ଚିତ ଭାବରେ ସେଇଟା ଗ୍ରହଣୀୟ ନୁହଁ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। ଆମେ ଆଶା କରୁନୁ ଯେ ସେଇଭଳି ଜଣେ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏଇଭଳି ଭାବରେ ବ୍ୟବହାର କରିବେ ଭାଷା, ଏଇଟା ଠିକ ନୁହଁ। କିନ୍ତୁ ଆଉ ଗୋଟେ ଦିଗ ଯଦି ଆମେ ଦେଖିବା ଯେ ସେ ଯୋଉ ଭିଡିଓଟି ବାହାରକୁ ଆସୁଛି, ସେ ଭିଡିଓରେ କେବଳ ବିଡିଓଙ୍କର ରିଆକ୍ସନ ଦେଖାଯାଉଛି ଏବଂ ଅଲଗା ପଟରୁ ପ୍ରକୃତରେ କଣଟା ହେଇଛି ଘଟଣା, ସେ ବିଷୟ ସମ୍ପୂର୍ଣ୍ଣ ଆଗକୁ ଆସିପାରୁନି।
ମାନେ ଏଇ କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ସରକାରୀ କର୍ମଚାରୀ ବା ଅଧିକାରୀ ହେଲେ ମଧ୍ୟ ସେ ବି ଜଣେ ମଣିଷ, ସେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି।
ଶୁଣନ୍ତୁ, ଆମେ ଜାଣିବା ଦରକାର ପ୍ରକୃତରେ ଘଟଣାଟା କଣ ହେଇଛି। ଯୋଉ କଥା ଇଏ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ରିପୋର୍ଟ ମାଗିଛନ୍ତି କଲେକ୍ଟରଙ୍କୁ, ଯେ ପ୍ରଥମେ ଜାଣିବା ଦରକାର ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା। ଇଏ ତ ହଉଛି ଏକ ନାଇଁ, ପ୍ରଥମେ ମୁଁ କହୁଛି ଯେ ଏଇଭଳି ଭାଷା ଆଦୌ ବ୍ୟବହାର କରିବା ଉଚିତ ନୁହଁ। ବହୁତ ଜାଗାରେ ଦେଖାହଉଛି, ବହୁତ ଭଲ ଭଲ ଦେଖୁଛୁ ଅଫିସର୍ସ ମାନେ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି, ଏତେ ଭଲ ବ୍ୟବହାର କରି କାମ କରୁଛନ୍ତି ଏବଂ ବହୁତ ଘଟଣା ଆଗକୁ ଆସୁଛି ଯୋଉଥିରେ କି ଯେଉଁମାନେ କରୁଛନ୍ତି ତାକୁ ମଧ୍ୟ ସେମାନେ ବି ଡିଲ୍ କରୁଛନ୍ତି। ଗୋଟେ ଗୋଟେ।
ତେଣୁ ସ୍ଥିତି ଯାହା ଥାଉ ନା କାହିଁକି, ଏଇ ଯେଉଁ କଥାଟି କୁହାଯାଉଛି, ଯେଉଁ ପ୍ରକାରର ସେ ପ୍ରତିକ୍ରିୟାଟି ଦେଖେଇଲେ, ଯେଉଁ ପ୍ରତିକ୍ରିୟାଶୀଳ ଯେଉଁ ଭାବରେ ହେଲେ, ତାହା ଗ୍ରହଣୀୟ ନୁହେଁ। କିନ୍ତୁ ଏ ପ୍ରକାର ପ୍ରତିକ୍ରିୟା କାହିଁକି ସୃଷ୍ଟି ତାଙ୍କ ମନରେ ହେଲା ଏବଂ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ନିଶ୍ଚୟ ତାକୁ ମଧ୍ୟ ଅନୁଶୀଳନ କରାଯିବାର ଆବଶ୍ୟକତା ରହିଛି। ଏଇଠି ସରକାରୀ କର୍ମଚାରୀ, ସରକାରୀ ଅଧିକାରୀମାନେ ନିଶ୍ଚୟ ଯଥେଷ୍ଟ ଚାପରେ ରହୁଛନ୍ତି ଏବଂ ସେ ପ୍ରକାରର ସ୍ଥିତିରୁ ଏ ପ୍ରକାରର ଘଟଣା ଘଟିଥାଇପାରେ କି, ସେ ବାବଦରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ।